ଆଜିଠୁ ପ୍ରବଳ ବର୍ଷା। ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା। ତୁହାକୁ ତୁହା ବର୍ଷା ହେଉଛି। ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ୱେଲ୍ ମାର୍କ ଲୋ ପ୍ରେସର ସକ୍ରିୟ ଅଛି। ଏହାର ପ୍ରଭାବରେ ଆଜିଠୁ 16 ଯାଏ ରାଜ୍ୟରେ ଭୀଷଣ ବର୍ଷା ହେବ। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 6ଟି ଜିଲ୍ଲା, କୋଉ କୋଉ ଜିଲ୍ଲା? ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଏବଂ ବୌଦ୍ଧକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ପ୍ରବଳ ବର୍ଷା ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲା ଭିତରେ ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲା ରହିଛନ୍ତି। 17 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ସତର୍କତା। ଆଜିଠୁ 3 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଜୁନ୍ରୁ ଆଜି ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 5% କମ୍ ବର୍ଷା ହୋଇଛି। 6 ଜିଲ୍ଲାରେ ଅତ୍ୟଧିକ, 6 ଜିଲ୍ଲାରେ ନିଅଣ୍ଟିଆ ଏବଂ 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। 16 ତାରିଖ ଯାଏ ଏଭଳି ବର୍ଷା କ୍ରମାଗତ ଭାବରେ ଜାରି ରହିବ ନା ଅଳ୍ପ କିଛି ଜାଗାରେ ଖରା ଏବଂ ବର୍ଷା ସହିତ ମିଶାମିଶି ପାଗ ଆମେ ଦେଖିବା?
ନମସ୍କାର। ଆପଣ ଯେମିତି କହିଲେ ଯେ ଆମର ବର୍ତ୍ତମାନ ଆମେ ପିକ୍ ଫେଜରେ ଅଛୁ ଆଉ ଆମେ ଗୋଟେ ମିଶାମିଶି ପାଗ ଦେଖିବା, ସବୁବେଳେ କଣ୍ଟିନ୍ୟୁଅସଲି ବର୍ଷା ହବନି। ନେକ୍ସଟ 24 ଘଣ୍ଟା ଆପଣ ନେଇଗଲେ ଆମର ଯୋଉ ପଶ୍ଚିମ ଓଡ଼ିଶା ଆଉ ଉତ୍ତର ଓଡ଼ିଶା, ଉତ୍ତର ଓଡ଼ିଶାରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଆଉ ପଶ୍ଚିମ ଓଡ଼ିଶା ନେଇଗଲେ ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏଇ ଜିଲ୍ଲାରେ ଆଜି ଲାଗୁଛି ଟିକେ ବେଶୀ ବର୍ଷା ହବ। Overall Odisha light to moderate rainfall ପାଇଯାଇପାରେ, କିନ୍ତୁ ଏଇ ଜିଲ୍ଲାରେ ଲାଗୁଛି ଟିକେ ସାମାନ୍ୟ ଅଧିକ ବର୍ଷା ହବାର ଚାନ୍ସେସ୍ ରହୁଛି।
ଆଚ୍ଛା ପ୍ରଫେସର ପଟ୍ଟନାୟକ, କ୍ରମାଗତ ଭାବରେ କେବଳ ଲଘୁଚାପର ପ୍ରଭାବ ଦ୍ୱାରା ହିଁ ସବୁ ଜାଗାରେ ବର୍ଷା ହେବ ନା ଏଥିରେ ମନସୁନର ବି କିଛି ଭାଗିଦାରୀ ଆପଣ ଦେଖୁଛନ୍ତି?
ହଁ, ନାଇଁ, ଲଘୁଚାପ ଆମର କଣ କି ମନସୁନକୁ ଆହୁରି ସକ୍ରିୟ କରେ। ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ର ଆମ ଓଡ଼ିଶା ଉପରେ ଅଛି, ସେ ଟିକେ ୱିକ୍ ଅଛି। ତା ସହିତ ଆଉ ଗୋଟେ ଲଘୁଚାପ କ୍ଷେତ୍ର ଆମେ ଆଣ୍ଟିସିପେଟ କରୁଛୁ। ତେଣୁ ସେ ଦିଟା ମିଶିକି ଆମର ଓଡ଼ିଶାରେ ଟିକେ ଲାର୍ଜ ଏରିଆରେ ବର୍ଷା କରାଇବେ, ଟିକେ ଅଧିକା ପରିମାଣର ବର୍ଷା କରାଇବେ, କିନ୍ତୁ ଜୋନ୍ ୱାଇଜ ବର୍ଷା ହବ। ଆଜି ଲାଗୁଛି ପଶ୍ଚିମ ଓଡ଼ିଶା ଆଉ ଉତ୍ତର ଓଡ଼ିଶାରେ ଟିକେ ବେଶୀ ବର୍ଷାର ସମ୍ଭାବନା ଅଛି କମ୍ପେୟାର ଟୁ ଦକ୍ଷିଣ ଓଡ଼ିଶା ଆଣ୍ଡ କୋଷ୍ଟାଲ ଓଡ଼ିଶା। ଆଉ ଯଦି ନେକ୍ସଟ ଲଘୁଚାପ କ୍ଷେତ୍ର ମାନେ ତାର ଯୋଉ ପ୍ରୋଗ୍ରେସ ପାଥ ଅଛି, ଟିକେ ଜଲ୍ଦି ମୁଭ୍ କରୁଛି, ତାର ପ୍ରଭାବରେ ବି ବର୍ଷା ପୁଣି 16 ତାରିଖରେ, 17 ତାରିଖରେ ବି ୱାଇଡ ସ୍ପ୍ରେଡ ବର୍ଷା ହବାର ସମ୍ଭାବନା ରହୁଛି। ଓଭରଅଲ ଆମେ 17 ତାରିଖ ପର୍ଯ୍ୟନ୍ତ ଗୋଟେ ୱେଲ୍ ଡିଷ୍ଟ୍ରିବ୍ୟୁଟେଡ ଭଲ ଆମାଉଣ୍ଟ ଅଫ ବର୍ଷା ଓଡ଼ିଶାରେ ପାଇବା ପାଇଁ ଆଶା କରିବା।
ପ୍ରଫେସର ପଟ୍ଟନାୟକ, ସତର୍କତା ଜାରି କରାଯାଇଥିବା ଜିଲ୍ଲାମାନଙ୍କ ଭିତରୁ ଆପଣ ଯଦି ପଶ୍ଚିମ ଏବଂ ଉପକୂଳ ଏକାଠି ଦେଖିବେ, ପଶ୍ଚିମ ଓଡ଼ିଶାରେ ଯେଉଁ ଜାଗାରେ ଘଣ୍ଟା ଘଣ୍ଟା ବର୍ଷା ହେଉଛି, ଠିକ୍ ସେଇ ଜାଗାରେ ଉପକୂଳ ଓଡ଼ିଶାର କେତୋଟି ଜାଗାରେ ବର୍ଷା ହେଉଛି, କିନ୍ତୁ କ୍ରମାଗତ ନୁହେଁ। କିଛି ସମୟ ପାଇଁ ବର୍ଷା ହେଉଛି, ତାପରେ ଟିକିଏ ଖରା, ତାପରେ ପୁଣି ବର୍ଷା ଆମେ ଦେଖିବାକୁ ପାଉଛେ। ଏଭଳି ପାଗ ଆଗାମୀ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମେ ଦେଖିବା?
ଆଜ୍ଞା, ଆପଣ ଠିକ କଥା କହିଲେ, କାରଣ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ନାହିଁ, ସେ ଗୋଟେ ଗୋଟେ ତାର କ୍ଲାଉଡ କ୍ଲଷ୍ଟର ଆସି ଯାଉଛନ୍ତି। ସେଥିପାଇଁ ଆଫ୍ଟରନୁନରେ ବି, ଆଜି ବି ଆଫ୍ଟରନୁନରେ ଦେଖିବେ ଟିକେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷାର ପରିମାଣ ଟିକେ ବଢି ଯାଇପାରେ। କିନ୍ତୁ ଆଜି ଯୋଉ ମେଜର ବର୍ଷାର ପରିମାଣ ବଢିଲା ଭଳିଆ ଲାଗୁଛି, ସେଇଟା ପଶ୍ଚିମ ଓଡ଼ିଶା ଆଉ କିଛିଟା ସେଣ୍ଟ୍ରାଲ ଓଡ଼ିଶା, ଯେମିତି ଅନୁଗୁଳ, ବୌଦ୍ଧ, ଆଉ ପଶ୍ଚିମ ଓଡ଼ିଶା ଯେମିତି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଆଉ ଏପଟେ ଉତ୍ତର ଓଡ଼ିଶାରେ ଆମର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଏଇ ତିନି ଚାରିଟା ପକେଟ୍ସ ଲାଗୁଛି ଟିକେ ବେଶୀ ରେନଫଲ ପାଇବେ କମ୍ପେୟାର ଟୁ କୋଷ୍ଟାଲ ଓଡ଼ିଶା। କୋଷ୍ଟାଲ ଓଡ଼ିଶାରେ ପୁଣି 16 ତାରିଖ ଦିନ ମତେ ଲାଗୁଛି ପୁଣି ବର୍ଷାର ପରିମାଣ ଟିକେ ବଢିବ 16 ଆଉ 17ରେ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, କୋଉ କୋଉ ସ୍ଥାନରେ ଅଧିକ ବର୍ଷା, ପ୍ରବଳ ବର୍ଷାର ସମ୍ଭାବନା ଅଛି, ସେ ସମ୍ପର୍କରେ ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଏଭଳି କିଛି ପକେଟ ଅଛି କି ଯେଉଁ ଜାଗା ବର୍ଷା ନ ପାଇପାରନ୍ତି?
ନାଇଁ, ଓଭରଅଲ ଓଡ଼ିଶା ତ ଲାଇଟ୍ ଟୁ ମଡରେଟ ରେନଫଲ ପାଇବ, କିନ୍ତୁ କମ୍ପାରେଟିଭଲି ଆପଣ ଯଦି ଦେଖିବେ ଆମାଉଣ୍ଟ ଅଫ ରେନଫଲ, ତାହେଲେ ଆମର ଯୋଉ ଆଜି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ କୋଷ୍ଟାଲ ଓଡ଼ିଶା, ମାନେ ଗଞ୍ଜାମ, ତାପରେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଆଜି ଟିକେ କମ ବର୍ଷା ପାଇଲା ଭଳିଆ ସମ୍ଭାବନା ରହୁଛି। ବର୍ଷା ପାଇବେ, କିନ୍ତୁ ଯୋଉ ଆମାଉଣ୍ଟ ଅଫ ରେନଫଲ ଟା ଟିକେ ରିଲେଟିଭଲି କମ ରହିବ ପଶ୍ଚିମ ଆଉ ଉତ୍ତର ଓଡ଼ିଶା ଅପେକ୍ଷା। କିନ୍ତୁ ଓଭରଅଲ ଓଡ଼ିଶା ବର୍ଷା ପାଇବ, ବର୍ଷା କଣ୍ଟିନ୍ୟୁଅସଲି ଚାଲିବ। ଆଉ ମାଲକାନଗିରି, କୋରାପୁଟ ବି, ରାୟଗଡ଼ା ବି ଆଜି ବର୍ଷା ପାଇବେ, କିନ୍ତୁ ଯୋଉ ପରିମାଣ, ଯୋଉ ଇଣ୍ଟେନ୍ସିଟିଟା ଟିକେ କମ ରହିବ। ଇଣ୍ଟେନ୍ସିଟିଟା ବେଶୀ ରହିବ ଅନୁଗୁଳ, ସମ୍ବଲପୁର, ସୋନପୁର, ବରଗଡ଼ ଆଉ ଆମର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଲାଗୁଛି ଟିକେ ପରିମାଣଟା ବେଶୀ ରହିବ। Overall Odisha light to moderate rainfall ପାଇବାର ସମ୍ଭାବନା ରହୁଛି।
ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ପାଣିପାଗ ବିଜ୍ଞାନୀ।